ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନାକୁ ନେଇ ସମଗ୍ର ବିଶ୍ୱବାସୀ ଏବେ ଚିନ୍ତାରେ ଥିବାବେଳେ ଏହାର ସଫଳ ପ୍ରତିଷେଧକ ପାଇଁ ସବୁ ଦେଶ ଏବେ ଲାଗି ପଡ଼ିଛି। ତେବେ ନିକଟରେ ଦେଖିବାକୁ ଗଲେ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ପୂର୍ବରୁ ଗ୍ଲେନମାର୍କ କମ୍ପାନୀ ଫେବିଫ୍ଲୁ ଏବଂ ହେଟେରୋ କମ୍ପାନୀ କୋଭିଫୋର ବଜାରକୁ ଆଣିବାକୁ ଘୋଷଣା କରିସାରିଥିବା ବେଳେ ସିପ୍ଲାର ଆଣ୍ଟିଭାଇରାଲ ଔଷଧ ସିପ୍ରେମି ମଧ୍ୟ ବଜାରକୁ ଆସିବାକୁ ଯାଉଛି। ତେବେ ନିକଟରେ ଅକ୍ସଫୋର୍ଡ କୋଭିଡ ଭ୍ୟାକସିନ ଗବେଷଣାରେ ଆଗେଇ ଆସିଛନ୍ତି ଓଡ଼ିଆ ପୁଅ। ମାନବୀୟ ପରୀକ୍ଷଣରେ ସାମିଲ ହେଲେ ସମ୍ବଲପୁରର ଅଙ୍କନ ନାୟକ। ଲଣ୍ଡନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦି ଜେନର ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଉଥିବା କୋଭିଡ-19 ଟିକାର ମାନବୀୟ ପରୀକ୍ଷଣରେ ସମ୍ବଲପୁର ଅଙ୍କନ ନାୟକ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରିଛନ୍ତି। ଗତ ଶନିବାର ସମ୍ପୂର୍ଣ୍ଣ ସ୍କ୍ରିନିଂ ଉପରେ ତାଙ୍କଠାରେ ଟିକାକରଣ କରାଯାଇଛି। ଏହି ମାନବୀୟ ପରୀକ୍ଷଣରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 10,000 ଲୋକଙ୍କଠାରେ ଏହି ଟିକାର ପରୀକ୍ଷଣ କରାଯାଉଛି। ଏହା ସଫଳ ହେଲେ ନିକଟରେ ଭବିଷ୍ୟତରେ କରୋନା ଭଳି ମହାମାରୀର ପ୍ରତିକାର ପାଇଁ ଟିକା ଉତ୍ପାଦନ ଆରମ୍ଭ ହୋଇପାରିବ। ସୂଚନା ଅନୁସାରେ ଏହି ସଂସ୍ଥା ଭାରତର ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଉନ୍ନତ ଓ ବିକାଶଶୀଳ ଦେଶରେ ଟିକା ଉତ୍ପାଦନ ପାଇଁ ଅନୁମୋଦିତ ହୋଇଛି। ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଭାରତରେ ପୁନେସ୍ଥିତ ଏକ ଔଷଧ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ମିଳିତ ଭାବେ କରୋନା ଟିକାକୁ ନେଇ ଗବେଷଣା କରୁଛନ୍ତି। ସମ୍ପ୍ରତି ଫେଜ୍ 2 ଓ ଫେଜ୍ 3 ଏକା ସାଙ୍ଗରେ ଚାଲୁଥିବା ବେଳେ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ କରୋନା ଟିକା ପ୍ରସ୍ତୁତ ହୋଇପାରିବ ବୋଲି ଆଶା ପ୍ରକାଶ କରାଯାଉଛି। ଅଙ୍କନ ନାୟକ ଏହି ଟିକା ପରୀକ୍ଷା ପାଇଁ ସ୍ୱେଚ୍ଛାସେବୀ ସାଜିଛନ୍ତି। କରୋନା ନିମନ୍ତେ ଗବେଷଣାଧୀନ ଟିକା ନିଜ ଦେହରେ ନେଇଛନ୍ତି। ଅଙ୍କନଙ୍କ କହିବା ଅନୁସାରେ ଅକ୍ସଫୋର୍ଡ ପକ୍ଷରୁ 10,000 ଟିକା ପରୀକ୍ଷା ନିମନ୍ତେ 10,000 ସ୍ୱେଚ୍ଛାସେବୀ ଆବଶ୍ୟକ। ଏଥିପାଇଁ ଏହା ଜାଣିବା ପରେ ସେ ନିଜ ପକ୍ଷରୁ ଆଗ୍ରହ ପ୍ରକାଶ କରିଥିଲେ। ଏବେ ସେମାନେ ଦେଇଥିବା ଫର୍ମାଟରେ ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନଲାଇନରେ ପ୍ରତିଦିନ ରିପୋର୍ଟ ପଠାଉଛନ୍ତି ବୋଲି ଅଙ୍କନ କହିଛନ୍ତି।
ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ଅଙ୍କନ, ମୋର୍ ଘର ସମ୍ବଲପୁର, କିନ୍ତୁ 5 ବର୍ଷ ହେଲା ମୁଇଁ ଇନ ଅକ୍ସଫୋର୍ଡ ୟୁକେରେ ରହୁଛେ, ଇନ କାମ କରୁଛେଁ। ଯେନ୍ତାକି ଆପଣ ମାନେ ସମସ୍ତେ ଜାଣିଛନ୍ ଯେ କୋଭିଡ-19 ଏଗେନଷ୍ଟରେ ଗୋଟେ ଭ୍ୟାକ୍ସିନ୍ ତିଆରି କରବାର୍ ଲାଗି ସାଇଣ୍ଟିଷ୍ଟ ମାନେ ବିଶ୍ୱ ସାରା ଗୋଟେ ଅନୁସନ୍ଧାନ ଚଲେଇଛନ୍। ବହୁତ ଦେଶରେ ଏଇଟା ଚାଲିଛେ, ଆମେରିକା, ୟୁକେ, ୟୁରୋପିଆନ କଣ୍ଟ୍ରିଜରେ ଚାଲିଛେ, ଚାଇନା, ଅଷ୍ଟ୍ରେଲିଆ, ସବୁ ଜାଗାରେ ସାଇଣ୍ଟିଷ୍ଟ ମାନେ ଲାଗିଛନ୍। ତ ଇନୁ ଆମର ଅକ୍ସଫୋର୍ଡ ୟୁନିଭର୍ସିଟି ଯେନ୍ ଅଛେ, ସେନ ବି ଗୋଟେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ ଚଲେଇଛନ୍ ଆଉ ସେମାନେ ଗୋଟେ ଭ୍ୟାକ୍ସିନ୍ ତିଆରି କରବାର୍ ଲାଗି ଚାହୁଁଛନ୍, ଯେନ୍ଟା କି କୋଭିଡ-19 ଏଗେନଷ୍ଟରେ ଆମକୁ ପ୍ରୋଟେକ୍ସନ୍ ଦେବା। ତ ଏଇ ଟ୍ରାଏଲଟା ଆରମ୍ଭ ହେଇଛେ ଏପ୍ରିଲ ମାସରେ ଆଉ ପହିଲା ଫେଜ୍ରେ ସେମାନେ 300-400 ଜଣକୁ ଭ୍ୟାକ୍ସିନ୍ ଦେଇଛନ୍ ଟେଷ୍ଟ କରବାର୍ ଲାଗି କି ଏଇଟା ମାନେ ଇଫେକ୍ଟିଭ ଅଛେ କି ନାଇଁ। ଆଉ ସେକେଣ୍ଡ ଫେଜ୍ରେ ସେମାନେ ସାମ୍ପଲ୍ ସାଇଜ୍କେ ଏକ୍ସପାଣ୍ଡ କରବାର୍ ଲାଗି ବେଶୀ ଲୋକକୁ ଦଉଛନ୍, ତାଙ୍କୁ 10,000ରୁ ବେଶୀ ଲୋକ ଦରକାର। ତ ଯେହେତୁ ମୁଇଁ ଇନ ରହୁଛେଁ, ମୁଇଁ ଲୋକାଲ ନ୍ୟୁଜ୍ରେ ପଢ଼ିଲି କି ତାଙ୍କୁ ଲୋକ ଦରକାର, ହେଲ୍ଦି ଭଲେଣ୍ଟିୟର ଦରକାର। ତ ମୁଇଁ ଭାବିଲି ଯେ ଏଇଟା ଗୋଟେ ମାନେ ଭଲ୍ ମୌକା ଏ, ମୁଇଁ ମୋର୍ ଆଡ଼ୁ ବି କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କର୍ମି ଆଉ ହେଥିର୍ଲାଗି ମୁଇଁ ଏନେ ରେଜିଷ୍ଟର କଲି। ମୋତେ ଡକା ହେଲା ପହିଲେ ସ୍କ୍ରିନିଂ ଲାଗି, ରକ୍ତ ପରୀକ୍ଷା କଲେ, ବହୁତଟେ ପ୍ରଶ୍ନ ପଚାରିଲେ, ମେଡ଼ିକାଲ ହିଷ୍ଟ୍ରି ଦେଖିଲେ ଆଉ 3 ଦିନ ପରେ ସେମାନେ ମୋତେ ଆଉ ଥରେ ଡାକିଲେ, କହିଲେ ଯେ ସବୁ କିଛି କ୍ଲିଅର୍ ଅଛେ, ତମେ ଭ୍ୟାକ୍ସିନ୍ ଯଦି ଚାହିଁବ ନେଇପାରବ। ଆଉ କ୍ଲିଅରଲି ସେମାନେ ବତାଲେ କି ଷ୍ଟଡିରେ କାଣା କରବାର୍ ଲାଗି ଚାହୁଁଛନ୍, କାଣା ତାର ସାଇଡ଼୍ ଇଫେକ୍ଟ ହେଇପାରେ। ତ ସବୁ ଜାଣିଲା ପରେ ମୁଇଁ ଭ୍ୟାକ୍ସିନ୍ ନେଲି ଆଉ ନେଲା ପରେ ସେମାନେ କହିଲେ ଯେ ଷ୍ଟଡିଟା ଏବେ କମ୍ ସେ କମ୍ 6 ମାସ ତକ୍ ଚାଲବା। ତ ମୋତେ ମାସେ ପରେ ଆଉ ଥରେ ଡାକିଛନ୍। ତ ମାସେ, 3 ମାସ ଆଉ 6 ମାସରେ ମୋତେ ଥରେ ଥରେ ଭିଜିଟ୍ କରବାର୍ ଲାଗି ପଡ଼ବା। But in the mean time ମୋତେ ଗୋଟେ ଇ ଡାଏରୀ ଦେଇଛନ୍, ଯେନ୍ଟାକି ଗୋଟେ ଅନଲାଇନ୍ ରିପୋର୍ଟ ମୋତେ ଡେଲି ଲେଖିକିରି ପଠାବାର୍ ଲାଗି ପଡ଼୍ସି କି ମୋର୍ ବଡିରେ ମୁଇଁ କାଣା ଫିଲ୍ କରୁଛେଁ, କିଛି ଯଦି ସିମ୍ପଟମ୍ ଆସୁଛେ। ତ ଯାହା ଶୁଣବାର୍ ଲାଗି ଯାଉଛି ଯେ ମାନେ ଏଛେନ୍ ତକ୍ ତ ପ୍ରୋଗ୍ରେସ୍ ତାର୍ ଭଲ୍ ଅଛେ, ରେଜଲ୍ଟ ଭଲ୍ ବାହାରବା ଲେଖେ ଲାଗୁଛେ। ତ ମୋର୍ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ପ୍ରେ କରୁନ୍, ଆଶା କରୁନ୍ ଯେ ଏଟା ସକ୍ସେସଫୁଲ୍ ହଉ। ସକ୍ସେସଫୁଲ୍ ହେଇଗଲେ ଅକ୍ଟୋବର ସୁଦ୍ଧା ମାର୍କେଟରେ ଭ୍ୟାକ୍ସିନ୍ ଆସିଯିବା। ଆଉ ଇଣ୍ଡିଆର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସାଙ୍ଗେ ବି ତାଙ୍କର ଟାଇ ଅପ୍ ହେଇଛେ। ତ ଇଣ୍ଡିଆରେ ବି ଜାନୁଆରୀ ଫେବୃଆରୀ ତକ୍ ଭ୍ୟାକ୍ସିନ୍ ଆସିଯିବା ଆଉ ବୋଧେ ପୁରା ବିଶ୍ୱ ସାରା ନେକ୍ସଟ ଇୟର ତକ୍ ଭ୍ୟାକ୍ସିନ୍ ଆସିଯିବା। ସମସ୍ତେ ଭ୍ୟାକ୍ସିନେଟ୍ ହେଇଗଲେ ଆମେ ଏଇ କରୋନାରୁ ମୁକ୍ତି ପାଇଯିମା। ଧନ୍ୟବାଦ। ଜୟ ମା ସମଲେଇ।
ସୂଚନା ଅନୁସାରେ ଅଙ୍କନ ଗତ 5 ବର୍ଷ ହେବ ଅକ୍ସଫୋର୍ଡରେ ରହୁଛନ୍ତି ଏବଂ ଏକ IT କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଅଙ୍କନ ହେଉଛନ୍ତି ପୂର୍ବତନ ସିଡିଏମ୍ଓ ଡକ୍ଟର ବିନୋଦ ନାୟକଙ୍କ ପୁଅ। ଅଙ୍କନଙ୍କ ବାପା ମା ଏବେ ସମ୍ବଲପୁର ଉପକଣ୍ଠସ୍ଥ ମାଝିପାଲିଠାରେ ଅବସ୍ଥାନ କରୁଛନ୍ତି। ତେବେ ଏହି ଭ୍ୟାକ୍ସିନ୍ ଯଦି ସଫଳ ହୁଏ, ତେବେ ଏହା ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।